ଚଟାଣରେ ପରିସ୍ରା କରିବା ପଡ଼ିଲା ମହଙ୍ଗା। ପରିସ୍ରା କରିବା ସହିତ ବିମାନ ଚଟାଣରେ ଛେପ ପକାଇ ଜେଲ୍ ଗଲେ ଯୁବକ। ପୁଣି ଏୟାର ଇଣ୍ଡିଆକୁ ନେଇ ଆସିଲା ଚାଞ୍ଚଲ୍ୟ କରିଦେଲା ଭଳି ଖବର। ପୁଣି ସାମ୍ନାକୁ ଆସିଲା ବିମାନରେ ପରିସ୍ରା କାଣ୍ଡ। ଏୟାର ଇଣ୍ଡିଆ ବିମାନରେ ସମସ୍ତଙ୍କ ସାମ୍ନାରେ ଯାତ୍ରୀ କଲେ ପରିସ୍ରା। ଏୟାର ଇଣ୍ଡିଆ ବିମାନ ଚଟାଣରେ ପରିସ୍ରା କରି ଗିରଫ ହେଲେ ଯାତ୍ରୀ। ପ୍ରାୟତଃ ଅନେକ ସମୟରେ ଏୟାର ଇଣ୍ଡିଆକୁ ନେଇ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ପୁଣି ଏକ ଲଜ୍ଜାଜନକ ଘଟଣା ଏୟାର ଇଣ୍ଡିଆରେ ଦେଖିବାକୁ ମିଳିଛି। ଏ କୌଣସି ନୂଆ ଘଟଣା ନୁହେଁ ଆଜ୍ଞା। ଆଗରୁ ମଧ୍ୟ ବିମାନରେ ଜଣେ ମଦ୍ୟପ ଯୁବକ ଜଣେ ମହିଳାଙ୍କ ଉପରେ ପରିସ୍ରା କରିବା ଘଟଣା ସାମ୍ନାକୁ ଆସିଥିଲା ଏବଂ ଦୋଷୀକୁ ମଧ୍ୟ ଗିରଫ କରାଯାଇଥିଲା। ଏତେ ସବୁ ପରେ ବି ଚେତୁ ନାହାନ୍ତି କେତେକ ଅସଭ୍ୟ ଓ ଅସାମାଜିକ ବ୍ୟକ୍ତି। ବାରମ୍ବାର ସର୍ବସମ୍ମୁଖରେ ଏଭଳି ଅଭଦ୍ରାମି କରିଚାଲିଛନ୍ତି। ଦିନକୁ ଦିନ ଏଭଳି ଅସାମାଜିକ ଲୋକମାନଙ୍କର ଅଭଦ୍ରାମୀର ସୀମା ଟପିବାରେ ଲାଗିଛି। ମୁମ୍ବାଇରୁ ନୂଆଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ AIC 866 number ବିମାନରେ ଏପରି ଘଟଣା ଦେଖିବାକୁ ମିଳିଛି। ବିମାନଟି ନୂଆଦିଲ୍ଲୀରେ ଅବତରଣ କରିବା ପରେ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଖବର ମୁତାବିକ, ମୁମ୍ବାଇରୁ ନୂଆଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ AIC 866 number ବିମାନରେ ଏମିତି କାଣ୍ଡ କରିଥିବା ଯାତ୍ରୀ ଜଣକ ହେଲେ ରାମ ସିଂ। ଗତ 24 ତାରିଖରେ ରାମ ସିଂ ଏୟାର ଇଣ୍ଡିଆ ବିମାନରେ ମୁମ୍ବାଇରୁ ନୂଆଦିଲ୍ଲୀ ଯାଉଥିଲେ। ମାତ୍ର ମଝି ଆକାଶରେ ସର୍ବସମ୍ମୁଖରେ ବିମାନର ଚଟାଣରେ ପରିସ୍ରା କରିବା ସହ ଛେପ ପକାଇଥିଲେ। ଅନ୍ୟ ଯାତ୍ରୀମାନେ ଏହାକୁ ପ୍ରବଳ ବିରୋଧ ମଧ୍ୟ କରିଥିଲେ। ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବିମାନରେ ଥିବା କ୍ରୁ ସଦସ୍ୟ ଯାତ୍ରୀଙ୍କୁ ଏହା କରିବାକୁ ବାରଣ କରିଥିଲେ ମଧ୍ୟ ସେ ଖାତିର କରିନଥିଲେ। ଫଳରେ କ୍ରୁ ସଦସ୍ୟ ତୁରନ୍ତ ସମ୍ପୃକ୍ତ ଯାତ୍ରୀଙ୍କୁ ଅନ୍ୟମାନଙ୍କଠାରୁ ଅଲଗା କରିବା ସହ ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ବିମାନଟି ନୂଆଦିଲ୍ଲୀରେ ଅବତରଣ କରିବା ପରେ ଏୟାର ଇଣ୍ଡିଆ ସିକ୍ୟୁରିଟି ଫୋର୍ସ ତୁରନ୍ତ ଯାତ୍ରୀକୁ ନେଇ ସ୍ଥାନୀୟ ଥାନାକୁ ଯାଇଥିଲେ। ସେଠାରେ ତାଙ୍କ ନାମରେ ମାମଲା ରୁଜୁ ହେବା ସହ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ଖବର ଅନୁସାରେ ଯାତ୍ରୀ ଜଣକ ଆଫ୍ରିକାରେ କୁକ୍ ଭାବରେ କାମ କରନ୍ତି। ସେ ଏୟାର ଇଣ୍ଡିଆ ବିମାନରେ ମୁମ୍ବାଇକୁ ଫେରୁଥିଲେ। ବିମାନର କ୍ୟାପ୍ଟେନଙ୍କ ଅଭିଯୋଗକୁ ଭିତ୍ତି କରି ଦିଲ୍ଲୀ ପୋଲିସ ଧାରା 294/510ରେ ମାମଲା ଦାୟର କରିଛନ୍ତି। ଯାତ୍ରୀଙ୍କୁ ଗିରଫ କରିବା ପରେ ପୋଲିସ ପଚରାଉଚରା କରି ତାଙ୍କୁ ଜାମିନ ଦିଆଯାଇଛି। ଆଉ ଏହି ମାମଲାର ଯାଞ୍ଚ କରାଯାଉଛି। ତେବେ ସୂଚନା ଅନୁସାରେ, ଗତବର୍ଷ ନଭେମ୍ବର 26 ତାରିଖରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏକ ବିମାନରେ ନିଶାଗ୍ରସ୍ତ ଜଣେ ବ୍ୟକ୍ତି ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। ଆମେରିକାରୁ ଦିଲ୍ଲୀକୁ ଆସୁଥିବା ବିମାନରେ ଜଣେ ମଦ୍ୟପ ବ୍ୟକ୍ତି 70 ବର୍ଷର ବୟସ୍କ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। ଠିକ୍ ସେହିପରି ଡିସେମ୍ବର 6 ତାରିଖରେ ଏୟାର ଇଣ୍ଡିଆ ପ୍ୟାରିସ୍ ନୂଆଦିଲ୍ଲୀ ବିମାନରେ ଜଣେ ମହିଳା ଯାତ୍ରୀ ଶୌଚାଳୟ ଯାଇଥିବା ବେଳେ ପାଖରେ ବସିଥିବା ସହଯାତ୍ରୀ ତାଙ୍କ କମ୍ବଳରେ ପରିସ୍ରା କରିଦେଇଥିଲେ। ଏହାପରେ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। Bureau report, Odisha Bhaskar.